ଗୁରୁବ୍ରହ୍ମ ମହିମାଲେ ନମସ୍ତେ ପରମ ବ୍ରହ୍ମଂ ପରମାତ୍ମାନଂ ନିର୍ଗୁଣାୟ ନମସ୍ତୁଭ୍ୟ ସଦରୂପାୟ ନମೋ ନମ। ନମୋ ଅଲେଖ ପରମ ବ୍ରହ୍ମ ଗୁରଭ୍ୟୋ ନମୋ। ନମୋ ପରମ ବ୍ରହ୍ମ ବ୍ରହ୍ମ ଶରଣಂ, କେବଳ ଅଲେଖ ବ୍ରହ୍ମ ଶରଣಂ।
ଶୂନ୍ୟ ବ୍ରହ୍ମ, ନିରାକାରବାଦ ଓ ଶୂନ୍ୟବାଦର ଆଧାରରେ ଏହି ଧର୍ମର ସ୍ଥାପନା ହୋଇଥିଲା। ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବର ଊର୍ଦ୍ଧ୍ୱରେ ସମସ୍ତ ଜୀବଜଗତରେ ସାମ୍ୟତାର ବାର୍ତ୍ତା ପ୍ରଦାନ କରିବା ନିମନ୍ତେ ଏହି ଧର୍ମର ଆବିର୍ଭାବ। ପ୍ରବାଦ ପୁରୁଷ ମହିମା ସ୍ୱାମୀ ଏହି ମଣିଷ ଜୀବନର ଦୁଃଖ, ଭୟ, ରୋଗ ଓ ବିଷାଦକୁ ଦୂର କରି ଏକ ନିର୍ଭୀକ ତଥା ଆନନ୍ଦମୟ ସମାଜ ଗଠନ କରିବା ପାଇଁ ଏହି ଧର୍ମକୁ ପ୍ରତିଷ୍ଠା କରିଥିଲେ। ପ୍ରତ୍ୟେକ ମଣିଷ ପାଇଁ ଯେକୌଣସି ଧର୍ମକୁ ଆପଣେଇବାକୁ ହେଲେ କିଛି ଅଲୌକିକ ଲୀଳାର ଆବଶ୍ୟକତା ଥାଏ।
ପୃଥିବୀରେ ସର୍ବପ୍ରଥମେ ଏକ ଧର୍ମ ଥିଲା, ସେ ସନାତନ। ସନାତନ ଧର୍ମ ଅପଭ୍ରଂଶ ହୋଇ ବିଭିନ୍ନ ପ୍ରକାର ଧର୍ମ ସଂସ୍ଥା ଗଢ଼ାଗଲା। ସନାତନ ସତ୍ୟ ନିତ୍ୟ ତତ୍ତ୍ୱ ନିରଞ୍ଜନ ଇତ୍ ସନାତନ। ସତ୍ୟ ଯାହା ପଦାର୍ଥ ତାହାକୁ ଠିକ୍ କହିବା ହିଁ ସତ୍ୟ। ନିତ୍ୟ ଯେ ଥିଲେ, ଅଛନ୍ତି, ଥିବେ, ସେ ହେଉଛନ୍ତି ନିତ୍ୟ। ତତ୍ତ୍ୱ କଥାକୁ ସିଧାସଳଖ ବୁଝିବା ହିଁ ତତ୍ତ୍ୱ। ସମସ୍ତେ ଆସନ୍ତୁ, ବିଶ୍ୱର ପ୍ରତ୍ୟେକ ମାନବଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଆସ, ସାଧୁସଙ୍ଗ କର। ସାଧୁସଙ୍ଗ ଦ୍ୱାରା ଏହା ହିଁ ପ୍ରାପ୍ତ ହେବ। ସାଧୁସଙ୍ଗ କର ନୀତି ଲଭିବ ନିର୍ମଳ ଭକ୍ତି। ନିର୍ମଳ ଭକ୍ତି ପାଇଁ ସାଧୁସଙ୍ଗ କର। ଏଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସ, ସାଧୁସଙ୍ଗ କର। ଗୁରୁ ବ୍ରହ୍ମ ମହିମା ଲେଖ।
ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ବିଶ୍ୱ କଲ୍ୟାଣକାରୀ ପ୍ରବାଦ ପୁରୁଷ ମହିମା ସ୍ୱାମୀ ସିଦ୍ଧି ଲାଭ ପରେ ଅନେକ ଅଲୌକିକ ଲୀଳା କରିଯାଇଛନ୍ତି। ସମୟର ଅବଲୀଳା କ୍ରମେ ମହିମା ସ୍ୱାମୀ ପ୍ରଥମେ ପୁରୀ ବଡ଼ଦାଣ୍ଡରେ ଧୂଳିଆ ବାବା ରୂପେ ଆବିର୍ଭାବ ହୋଇଥିଲେ। ପରେ ପରେ ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରିଠାରେ ଦୀର୍ଘ 12 ବର୍ଷ କାଳ ଜଳ ପାନ କରି ତପସ୍ୟା କରିଥିଲେ। ଏହାପରେ ଢେଙ୍କାନାଳ ଜିଲ୍ଲା କପିଳାସକୁ ଗମନ କରିଥିଲେ। କପିଳାସ ପାହାଡ଼ରେ ବିରାଜମାନ ହୋଇଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପ୍ରତି ଆକର୍ଷିତ ହୋଇ ଏହି ପ୍ରକୃତି କୋଳକୁ ନିଜର ସାଧନା କ୍ଷେତ୍ର ଭାବରେ ଏହିଠାରେ କିଛି ବର୍ଷ ତପସ୍ୟା କରିଥିଲେ।
ରାତ୍ର 3 ଘଣ୍ଟା ସମୟରୁ 4 ଘଣ୍ଟା ମଧ୍ୟରେ, ଦିନ 11ଟାରୁ 12ଟା 1 ମଧ୍ୟରେ, ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ତ୍ରିସନ୍ଧ୍ୟା ପାଳନ କରାଯାଏ। ଆଉ ବର୍ତ୍ତମାନ ଆଜି ଚତୁର୍ଦ୍ଦଶୀ, ମାଘମେଳା ଚତୁର୍ଦ୍ଦଶୀ, କାଲି ପୂର୍ଣ୍ଣମୀ ପାଳନ କରାଯିବ। ସିଦ୍ଧ ସାଧୁମାନେ ବ୍ରହ୍ମଧ୍ୱନିରେ ଘୃତାହୁତି କରି ଜଗତର ପାପ ତାକୁ ଧ୍ୱଂସ କରି ନିଷ୍କାମ ଧର୍ମ ସଂସ୍ଥାପନା କରି ସତ୍ୟ ଧର୍ମର ସ୍ଥାପନା କରି ଜଗତକୁ ମଙ୍ଗଳ ମୁକ୍ତିକାମୀ କରିଥାନ୍ତି। ଏହି ହେତୁ ଆଜି ମହିମା ଧର୍ମର ଗୁରୁ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ପାଳନ କରାଯାଉଛି, ବାର୍ଷିକ ମହୋତ୍ସବ। ଗୁରୁ ବ୍ରହ୍ମ ମହାମହିମାଲେ।
ମହିମା ସ୍ୱାମୀଙ୍କର ସମାଧିସ୍ଥଳ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାଠାରେ ଅବସ୍ଥାପିତ। ମହିମା ସ୍ୱାମୀ ଶୂନ୍ୟକୁ ଗମନ ପରେ ଏହିଠାରେ ଏକ 64 ହାତର ସମାଧି ତଥା ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ଓ ଧ୍ୱନି ମନ୍ଦିର ସ୍ଥାପିତ ହୋଇଛି। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଗାଦି ମନ୍ଦିରଠାରେ ମାଘମେଳା ଅନୁଷ୍ଠିତ ହୁଏ।
ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁ ସ୍ଥାନକୁ ଗଲେ ପୁନର୍ବାର ଏ ଜୀବ ଆଉ ଫେରି ଆସିବନି, ସେ ହେଉଛି ପରମଧାମ। ସେ ପରମଧାମ ପ୍ରାପ୍ତ ହେବା ପାଇଁ ଏ ଜୀବ ଯେତେ ସଂସାର ଭିତରେ ଯେତେ ଅଛନ୍ତି ସବୁ ଯାବତ ଜନନ ସ୍ଥାବତ ମରଣ ସ୍ଥାବତ ଜନନୀ ଜଠରେ ଶୟନ ଇତି ସଂସାର ସ୍ଫୁଟତର ଦୋଷ କଥମିହ ତବ ମାନବ ସନ୍ତୋଷ। ଜନ୍ମ ହୋଇଲେ ନିଶ୍ଚୟ ହୋଇବ ମରଣ, ପୁନଶ୍ଚ ହୋଇବ ମାତୃ ଉଦରେ ଶୟନ। ଏହିସବୁ ସଂସାରର ଅଟଇ ଯେ ଦୁଃଖ।
ଭାବ ଦେଖି କେଉଁଥିରେ ହେବ ତୋର ସୁଖ।
ଭାରତର କୋଣ ଅନୁକୋଣରୁ ସାଧୁ ସନ୍ନ୍ୟାସୀ ଓ ମହିମା ଧର୍ମାବଲମ୍ବୀମାନେ ତଥା ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଆସିଥାନ୍ତି। ମହିମା ଅଲେଖ, ମହିମା ଅଲେଖ ଧ୍ୱନିରେ ଏବଂ ଖଞ୍ଜଣି କୀର୍ତ୍ତନର ଶବ୍ଦରେ ଏହି ପୀଠ ପ୍ରକମ୍ପିତ ହୋଇଉଠେ। ବିଶ୍ୱ କଲ୍ୟାଣ ପାଇଁ ସେହି ମାଘମେଳାରେ ଅନେକ ଦୀପଦାନ ଏବଂ ମହଣ ମହଣ ଘୃତ ଦାନ କରାଯାଏ। କଥାରେ ଅଛି, "The shortest route to realize the divinity." ଆଧ୍ୟାତ୍ମିକ ଚେତନା ବା ଭଗବତ ସତ୍ୟକୁ ଉପଲବ୍ଧି କରିବା ପାଇଁ ମହିମା ଧର୍ମ ଏକ ସହଜ ମାର୍ଗ ଭାବରେ ଜଣାଶୁଣା।